ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଫ୍ରେଣ୍ଡ, ବହୁତ ଗରମ ହେଉଛି, ଏତେ ଗରମ ହେଉଛି ପ୍ରଭୁ କୁହନ୍ତୁନି। ଯେହେତୁ ମୋତେ ଟିକେ ଜ୍ୱର ହେଇଯାଇଛି, ସେଥିପାଇଁ ମୋ ଫେସ୍ଟା ଏମିତି ଦେଖାଯାଉଥିବ। ଫ୍ରେଣ୍ଡସ୍, ମୋ ମାନେ ଭାଇ ଘରୁ ଆସିଛି ସାବିତ୍ରୀ ଭାର ସାମାନ। କ'ଣ କ'ଣ ଆଣିଛି, ଚାଲନ୍ତୁ ମୁଁ ଆପଣଙ୍କୁ ଦେଖେଇବି। ଯେହେତୁ ଲାଇଟ୍ ପଳେଇଛି, ସେଥିପାଇଁ ଲାଇଟିଂ ବି କମ୍ ଅଛି। ୟାଠୁ ମୋତେ ଜ୍ୱର ହେଇଯିବାରୁ ମୋ ଫେସ୍ କେମିତି ହାଲତରେ ଅଛି, କରେଣ୍ଟ ପଳେଇବା ଯୋଗୁଁ ଝାଳ ବି କେମିତି ହେଉଛି ଦେଖନ୍ତୁ। ତଥାପି ମୁଁ ଆପଣମାନଙ୍କ ସହିତ ଏଇ ଭିଡ଼ିଓଟି ବନେଇ ଦେଉଛି। ଫ୍ରେଣ୍ଡ, ଚାଲନ୍ତୁ ଷ୍ଟାର୍ଟ କରିବା ମୋ ବାପା ଘରୁ ଆସିଥିବା ସାବିତ୍ରୀ ଭାର। ଫ୍ରେଣ୍ଡସ୍, ପ୍ରଥମେ ଆସିଛି ସେଇ ଦେଶୀ ଆମ୍ବ। ଆଉ ଏ ଆମ୍ବ ଗୁଡ଼ାକ ଆମର ଆଣିଥିଲେ ହଜବେଣ୍ଡ। ସେଇଟା ହେଉଛି ଆମ୍ବ, ଦେଶୀ ଆମ୍ବ ଗାଁର। ତାପରେ ଗୋଟେ ତରଭୁଜ, ତାଳ, ପଣିସ। ଏଠି ରହିଲା ଖଜୁରୀ କୋଳି, ସାପେଟା, କାକୁଡ଼ି, ଏପଲ୍, କମଳା, ଡାଳିମ୍ବ। ଆଉ ଖଜୁରୀ କୋଳି କଞ୍ଚା ଅଛି, ପାଚିଯିବ। ଆଉ ନଡ଼ିଆ ଦୁଇଟା ଏଠି ରହିଲା। ଆଉ ଏଠି କଦଳୀ। କଦଳୀ ଗୁଡ଼ାକ ଖରାରେ ପୁରା ଏମିତି ହେଇଯାଇଛି, କ'ଣ କରିବା ଫ୍ରେଣ୍ଡସ୍, ପାଚିଗଲା ବି ସେ ଗାଁରୁ ଆସିଲା ବେଳକୁ ଏମିତି ହେଇଯାଇଛି। ତାପରେ ରହିଲା ସପୁରୀ, ଏଠି କୋଳି, ମୁଗ ଜାଇ, ଶାଗୁ, ନବାତ ପୂଜା ହୁଏ, ଶଙ୍ଖା ଆଉ କ'ଣ ସେ ଯେଉଁ ଏମିତି ସାବିତ୍ରୀ ପୁଡ଼ା ଦିଅନ୍ତି। ମୋତେ ତ ପଇସା ଦେଇ ଦେଇଥିଲେ, ଯେହେତୁ ଭାଇ ଆସିଲା ବେଳକୁ ଲେଟ୍ ହେବ ବୋଲି ମୁଁ ସବୁ ଚୁଡ଼ି ସବୁ କିଣିଦେଇଛି। ଏଇ ଯେଉଁ ସାବିତ୍ରୀ ପୁଡ଼ା ଆଉ ନାଲି ଶଙ୍ଖା, ଏଇ ଦୁଇଟା ପୁରା ଠାକୁରଙ୍କ ପାଇଁ ପୂଜା ହେବ ନା, ସେଥିପାଇଁ ଏଇଟା ଫାଷ୍ଟ ସେ ଆଣିଦେଇଛନ୍ତି। ଏତିକି ରହିଲା ଆମର ସାବିତ୍ରୀର ଯେଉଁ ମାନେ ଭାର ଆଉ ଶାଢ଼ୀ ଚୁଡ଼ି। ତାଙ୍କ ମାନେ ପଇସା ଦେଇଥିଲେ, କ'ଣ ଆଣିଛି ଚାଲନ୍ତୁ ମୁଁ ସେ ସବୁ ଦେଖେଇବି। ଯେହେତୁ ଭାଇ ଆସିବ ଲେଟ୍ରେ ବୋଲି ମୋତେ ପଇସା ଆଗରୁ ପଠାଇଦିଏ ଶାଢ଼ୀ ଏସବୁ ଚୁଡ଼ି କିଣିବା ପାଇଁ। ଯେହେତୁ ସେ ଫ୍ରୁଟ୍ସ ନେଇକରି ସେଇ ଦିନ ତା ମାନେ ସେଇ ଆଗ ଦିନ ଆସେ, ସେଥିପାଇଁ ଏଗୁଡ଼ାକ ଆଗରୁ ସିଏ ଆଣିବା ପାଇଁ ପଇସା ମୋତେ ପଠାଇ ଦେଇଥାଏ। ସେଥିପାଇଁ ମୁଁ ଆଣିଛି। ଦେଖନ୍ତୁ ଏଇ ସୁନ୍ଦର ଶାଢ଼ୀଟା, ଶାଢ଼ୀ, ସାୟା, ବ୍ଲାଉଜ୍। ଏଇଟା ତା ଜିଜୁଙ୍କ ପାଇଁ ବା ମୋ ହଜବେଣ୍ଡଙ୍କ ପାଇଁ ଗୋଟେ ହ୍ୱାଇଟ୍ ଡ୍ରେସ୍। ଆଉ ତାହେଲେ ମ୍ୟାଚିଂ ଚୁଡ଼ି। ଏଇଟା ଗୋଟେ ଗୋଲ୍ଡେନ୍ ଚୁଡ଼ି, ଦେଖନ୍ତୁ କେତେ ସୁନ୍ଦର ହେଇଛି। ଏଇଟା ଦେଖନ୍ତୁ, ମଲ୍ଟି କଲର୍ ଚୁଡ଼ି, ଯେଉଁଥିରେ ବି ଆପଣମାନେ ୟାକୁ ପିନ୍ଧିପାରିବେ। ତାପରେ ରହିଲା ଗୋଲ୍ଡ ମାନେ ରେଡ଼୍ ବାଲା ଚୁଡ଼ି, ସରି, ଗୋଲ୍ଡ କହିଦେଲି, ରେଡ଼୍ ବାଲା ଚୁଡ଼ି। ଯେହେତୁ ରେଡ଼୍ଟା ପୂଜା ହୁଏ, ଏଇ ଗୋଟେ ଆଣିଦେଇଥିଲି ରେଡ଼୍ ବାଲା ଚୁଡ଼ି, ବହୁତ ସୁନ୍ଦର ହେଇଛି ଚୁଡ଼ିଟା। ତାପରେ ରହିଲା ଟିକିଲି, ମେହେନ୍ଦି, କିଛି କ୍ଲଚର୍, ଅଳତା, ସିନ୍ଦୁର। ଆଉ ଏଇଠି ରହିଲା କ୍ଲିପ୍, ନେଲ୍ ପଲିସ୍, କାନର ମଙ୍ଗଳସୂତ୍ର ଆଉ ଦୁଇଟା ଝୁଣ୍ଟିଆ। ଯେହେତୁ ଏସବୁ ଆମର ପୂଜା ହୁଏ, ସେଥିପାଇଁ ଏସବୁ ମୁଁ ଆଗରୁ ଆଣିଦେଇଥାଏ, ସେମାନେ ମୋତେ ପଇସା ଦେଇ ଦେଇଥାନ୍ତି। ଦେଖନ୍ତୁ, ଏସବୁ ମୋ ଭାଇର ଦେଇଥିବା ପଇସାରେ ଏସବୁ ଜିନିଷ ମୁଁ ରେଡ଼ି କରିଛି ମୋର ସାବିତ୍ରୀ ସଜ। ଆପଣମାନଙ୍କୁ କେମିତି ଲାଗୁଛି ମୋତେ କମେଣ୍ଟ କରି କହିବେ, ସବୁ ଜିନିଷ ଭଲ ହେଇଛି କି ନାହିଁ। ଦେଖନ୍ତୁ, ଏତିକି ହେଉଛି ମୋର ସାବିତ୍ରୀ ପାଇଁ ସଜ। ଫାଇନାଲି କାଲିକି ଲୁକ୍ଟା ଦେଖିବେ। ମେହେନ୍ଦି ଲଗେଇଛି, କିନ୍ତୁ ଆଙ୍ଗୁଠି ଗୁଡ଼ାକ ଫିଲ୍ କରିନି। ଦେଖନ୍ତୁ,